ଜୀବନ ହେଉ କିମ୍ବା ଯୁଦ୍ଧ, ସଫଳତା କେବଳ ତିନୋଟି ଜିନିଷରୁ ହିଁ ମିଳିଥାଏ: ଧର୍ମ, ଧୈର୍ଯ୍ୟ ଆଉ ସାହସ। ଧର୍ମ ହେଲା ଆମେ ଯେଉଁ ବି କାମ କରିବା, ଭିତରୁ ଆମକୁ ସାଟିସ୍ଫ୍ୟାକ୍ସନ୍ ରହିବା ଦରକାର ଯେ ଆଜି ମୁଁ ଏଇ ଚାପ୍ଟରଟା ଭଲରେ କମ୍ପ୍ଲିଟ୍ କରିଛି, ଆଜି ମୁଁ ସବୁ କାମ ଭିତରେ ମଧ୍ୟ ଭଗବାନଙ୍କ ପାଇଁ ଟିକେ ସମୟ ବାହାର କରିପାରିଛି, ଆଜି ମୁଁ ଶରୀର ରୂପରେ ହେଉ କିମ୍ବା ମନ ରୂପରେ ହେଉ କାହାକୁ ମଧ୍ୟ କଷ୍ଟ ଦେଇନି। ସେଇଟା ହେଲା ଧର୍ମ, ସେଇଟା ହେଲା କର୍ମ, ଆମକୁ ଭିତରୁ ଯିଏକି ସାଟିସ୍ଫ୍ୟାକ୍ସନ୍ କରାଇବ। ଆଉ ଧୈର୍ଯ୍ୟ ଆଉ ସାହସର ସହିତ ଆମେ ଆଗକୁ ବଢ଼ିବା, ତାହେଲେ ସଫଳତା ନିଶ୍ଚିତ ଭାବରେ ଆମ ପାଖରେ ଆସି ପହଞ୍ଚିବ। ଟିକେ ଡେରି ହଉ, କିନ୍ତୁ ଆସିବ ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ସକାଳ ଆରମ୍ଭ ହେଇଛି ଷଠି ଓଷା ପର୍ବରୁ। ମୁଁ ଜାଣିନି ଆପଣମାନେ ଜାଣିଥିବେ କି ନାହିଁ। ନାଇଁ, ଜାଣିଥିବେ ତ ନିଶ୍ଚୟ, ଓଡ଼ିଶାରେ ତ ଏଇଟା କମନ୍ ହିଁ, କିନ୍ତୁ କାହା ଘରେ ଅଛି, କାହା ଘରେ ନାହିଁ ବନ୍ଦାପନା। 6 ପ୍ରକାର, 6ଟା ମାନେ ହଳଦୀ ମେଞ୍ଚି, 6ଟା ଡାଳ ଆଉ 6ଟା ସୂତା ଖିଅ ଗଣ୍ଠି ପକେଇକି ରଖିକି ପୂଜା କରାଯାଏ। ଆଉ ଘରର ବଡ଼ମାନେ ସାନମାନଙ୍କୁ ବନ୍ଦାଣ କରନ୍ତି, ଶୁଭକାମନା କରନ୍ତି। ଆଉ ସେଇ ଯେଉଁ ଡାଳ ନାହିଁ, ଯେଉଁ 6ଟା ଡାଳରେ, ସେଇ 6ଟା ଡାଳରେ ଯେଉଁ ଗଣ୍ଠି ପକାଯାଏ, ସେଇଟାରେ ପୁରା କୁଟିକି ମାଡ଼ ଦିଆଯାଏ ସମସ୍ତଙ୍କୁ। ବହୁତ ବଢ଼ିଆ, ମାନେ ଆମର ପର୍ବ ଗୁଡ଼ାକ ନା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ସତରେ। କାମ ସିନା ଟିକେ ହୁଏ, କିନ୍ତୁ କଷ୍ଟ ସିନା ଟିକେ ହୁଏ, କିନ୍ତୁ ଇଣ୍ଟରେଷ୍ଟିଂ ୟାର, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁଅ ମଧ୍ୟ ପୁରା ଭକ୍ତି ଭାବରେ, ଭକ୍ତି ଭାବରେ ନାହିଁ, ଆକ୍ଚୁଆଲି ତାକୁ ଶିଖେଇବାକୁ ପଡ଼ିବ ଯେ ବଡ଼ମାନଙ୍କୁ ଏମିତି ନମସ୍କାର କରାଯାଏ, ବଡ଼ମାନଙ୍କୁ ଏମିତି ମୁଣ୍ଡିଆ ମରାଯାଏ। ଆଉ ସିଏ ଦେଖନ୍ତୁ, ତାର ପୂଜା ସରିଲା, ନୂଆ ଡ୍ରେସ୍ ପିନ୍ଧିଛି, ତାର ବନ୍ଦଣା ସରିଲା, ସିଏ ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଏପଟେ ବୋଉ ମଧ୍ୟ ପୂଜାପୂଜି କରୁଛନ୍ତି। ଚକୁଳି, କ୍ଷୀରି, ଭାତ, ଡାଲି, 6 ପ୍ରକାର ଶାଗ ହେବ, 6 ପ୍ରକାର ଶାଗ ମିଶିକି ହେବ ଶାଗ, ଘାଣ୍ଟ ତରକାରୀ। ତ ଏଇସବୁ ଭିତରେ ନା ମୋର ପୁରା ପ୍ରାୟ ଦିନ 11ଟା ବାଜି ଯାଇଥିଲା। 11ଟା ପରେ ମୁଁ ଟିକେ ଆସିଲି ବସିକି ପଢ଼ିବି ବୋଲି। 11ଟାରୁ 12ଟା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ପଢ଼େ, ଗୋଟେ ଘଣ୍ଟାଟେ ହିଁ ଭଲରେ ପଢ଼େ। 12ଟାରୁ 12ଟା ଅଧେ ପର୍ଯ୍ୟନ୍ତ ମୁଁ ଏପଟେ ଲାଗିପଡ଼େ ଟିକେ ୱାର୍କଆଉଟ୍ରେ। କାହିଁକିନା ଦେଖନ୍ତୁ, ଯଦି ଆମେ ସବୁ ଭିତରେ ଆମ ଦେହକୁ ମଧ୍ୟ ଟିକେ ଜଗିବା ଦରକାର। ୱାର୍କଆଉଟ୍ ମାନେ ଟିକେ ଏପଟ ସେପଟ ହେଇଯାଏ, ଟିକେ ଚାଲେ ଘର ଭିତରେ ହିଁ, ସେତିକି ଜଷ୍ଟ ବାସ୍, ଆଉ କିଛି ନୁହଁ। ତାପରେ ସେଦିନ ମୁଁ କମ୍ପ୍ଲିଟ୍ କରିଥିଲି କ'ଣ ନା କେମିଷ୍ଟ୍ରି ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ ଯେଉଁ ଷ୍ଟାର୍ଟ କରିଥିଲି। ବେଶୀ ନୁହେଁ, ଗୋଟେ 2 ପେଜ୍ ହିଁ ମୁଁ ପଢ଼ିଥିବି, ବଡ଼ ହେଲେ ବେଶୀ ପଢ଼ିନି ମୁଁ। ତାପରେ ମୁଁ 12ଟା ଅଧେ ପର୍ଯ୍ୟନ୍ତ ଯେଉଁ ୱାର୍କଆଉଟ୍ କରେ, ପିଲା ବି ପଳେଇ ଆସିଥିଲା ଆଉ ମୁଁ ଅଧିକ ବେଶୀ ପଢ଼ିପାରିଲିନି, ମୁଁ ପଳେଇଥିଲି। ସେଇ ଯେଉଁ ମାନେ 2 ପେଜ୍ ହିଁ ପଢ଼ିଥିଲି ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ମୋର ରୋଷେଇବାସ ସବୁ ଥିଲା ସେପଟେ, ଆଉ ବାକି ସବୁ ଯାହା ହେଇଯାଇଥିଲା ମୁଁ ଦେଖେଇଛି। ଦେଖନ୍ତୁ ଆପଣଙ୍କୁ କ୍ଲିପ୍ରେ ମୁଁ କେତିକି ପଢ଼ିଛି ଦେଖନ୍ତୁ। ତାପରେ ମୋର ଆଉଥରେ ମୁଁ ନର୍ମାଲି ଖିଆପିଆ ସବୁ ସରିଲା, ସରେଇକି ମୁଁ ଆସିକି ଟିକେ ରେଷ୍ଟ ନେଇକି ମୁଁ ଆରମ୍ଭ କରିଥିଲି ଆଉଥରେ ପୁଣି 7ଟା ଅଧେରୁ ଆସିଲି। 7ଟା ଅଧେରୁ ମୋର ଆଉଥରେ କଣ୍ଟିନ୍ୟୁଅସ୍ ଟିକେ ପଢ଼ାପଢ଼ି ଆରମ୍ଭ ହେଲା। ଏଇ ଯେଉଁ ସମୟଟା ନା 7ଟା ଅଧେ, ମାନେ ଯେଉଁ ଆମର ଇଭିନିଂ ସମୟଟା ମୋତେ ସବୁଠୁ ଭଲ ଲାଗେ ପଢ଼ିବାକୁ। କାହିଁକି ନା କେତେ ବି ବୋରିଂ ଚାପ୍ଟର ହେଉନା କାହିଁକି, ଯଦି ମୁଁ ଏଇ ସମୟରେ ବହି ଧରିକି ବସେ ନା, ତ ମୁଁ ସେଇ ଜିନିଷଟା ମୁଁ କଭର୍ କରିନିଏ। କାହିଁକି ନା ମୋତେ ସେଇ ସମୟଟା ବହୁତ ଫ୍ରି ଲାଗିଥାଏ ପାଠ ପଢ଼ିବାକୁ। ଆପଣମାନେ ମୋତେ କହିବେ, ଆପଣମାନେ କେଉଁ କେଉଁ ସମୟରେ ଆପଣ କେତେ ସମୟ ଷ୍ଟଡ଼ି ପାଇଁ ଟାଇମ୍ ଦେଇପାରୁଛନ୍ତି? କାହିଁକିନା ଏବେ ତ ମୁଁ ଜମାରୁ ମଧ୍ୟ ସମୟ ଦେଇପାରୁନି, କାହିଁକିନା ଏପଟେ ଲୁଡ଼ା ପୂର୍ଣ୍ଣିମା ଗୁଡ଼ାକ ବହୁତ ଗୁଡ଼ାଏ ଅଛି ଲଗାତାର। ଆମର ମାନେ ଅକେଜନ୍ ଥିଲା ବାଲି ତୃତୀୟା ପରେ ପରେ ଗଣେଶ ପୂଜା, ଗଣେଶ ପୂଜା ପରେ ଋଷି ପଞ୍ଚମୀ ଥିଲା, ଯେଉଁଟାକି ମୁଁ ସିନା କରୁନି, କିନ୍ତୁ ଘରେ ଆମର ବୁଜୁର୍ଗମାନେ କରନ୍ତି, ସେମାନଙ୍କ ପାଇଁ ସବୁ ଭଲରେ ରୋଷେଇବାସ ସେଇ କାମ ଥିଲା। ପ୍ଲସ୍ ଋଷି ପଞ୍ଚମୀ ପରେ ହେଲା ଆମର ଷଠି ଓଷା, ଲଗାତାର କାମ ଥିଲା। ତ ମୁଁ ସେତିକି ପଢ଼ା ପ୍ରତି ସମୟ ଦେଇପାରୁନଥିଲି, କିନ୍ତୁ ମୁଁ ମ୍ୟାକ୍ସରୁ ମ୍ୟାକ୍ସ ଚେଷ୍ଟା କରେ ଗୋଟେ 2ରୁ 3 ଘଣ୍ଟା ମୁଁ ସମୟ କାଢ଼ିବି ହିଁ ଦିନରେ ପଢ଼ା ପାଇଁ। ତ ସେଇ ଜିନିଷଟା ମୋର କେବଳ ପସିବୁଲ୍ ହେଇପାରେ ଯେଉଁ ସେ ଯେଉଁ ଇଭିନିଂ ସମୟ ପାଇଁ। ଇଭିନିଂ ସମୟରେ ପିଲାଟାକୁ ଟିକେ ଧରିକି ହଜବେଣ୍ଡ ଯାଆନ୍ତି ହେରି, ସେ ସମୟଟା ମୋତେ ଟିକେ ଭଲ ଲାଗେ ପଢ଼ିବାକୁ, ଶାନ୍ତି ଲାଗେ। ନହେଲେ ଯଦି ମୁଁ ମର୍ଣ୍ଣିଂରେ ଯାହା ବି କରେ, ପିଲା ଆସି ହେରି ମଝିରେ ମୁଁ ଭଲରେ ପଢ଼ିପାରେନି। ତ ରାତିରେ ବି ମୁଁ ଭଲରେ ପଢ଼େ, କିନ୍ତୁ ରାତି ସମୟଟା ସମସ୍ତେ ଯେଉଁ କୁହନ୍ତି ରାତିରେ ତୁମେ ସବୁବେଳେ ପଢ଼ୁଛ, କେତେ ସମୟ ପଢ଼ୁଛ, ନାଇଁ, ରାତି ସମୟଟା ମୁଁ ସେମିତି ସବୁବେଳେ ପ୍ରପର୍ ସମୟ ଦେଇପାରେନି। ମୁଁ ଯେମିତିକି କହିଥିଲି ୟା ପୂର୍ବ ଭିଡ଼ିଓରେ, ମୁଁ ଯଦି ନାଇଟ୍ ଷ୍ଟଡ଼ି କରିବାକୁ ଥାଏ ତ ତାହେଲେ ମୁଁ ଟିକେ ଆଫ୍ଟରନୁନ୍ରେ ରେଷ୍ଟ ନିଏ। ରେଷ୍ଟ ଗୋଟେ ଘଣ୍ଟାଟେ ହେଉ କି 2 ଘଣ୍ଟା ହେଉ, ମୁଁ ରେଷ୍ଟ ନିଏ। ତାପରେ ଯାଇ ମୁଁ ସେପଟେ ଗୋଟେ 2 ଘଣ୍ଟା ଭଲରେ ପଢ଼ିପାରେ। କାହିଁକି ନା ମୁଁ ଏଇଥିପାଇଁ ରେଷ୍ଟ ନିଏ, ଦିନ ଯାକ ଏସବୁ ଏତେ ସାରା କାମ ଯେଉଁ ହୁଏ, ସେ କାମ ଭିତରେ ମୁଁ ବହୁତ ଥକି ପଡ଼େ। ପିଲାକୁ ଯେତେବେଳେ ମୁଁ ଶୁଆଇବାକୁ ଯିବି, ଆଟଲିଷ୍ଟ ତାକୁ ଶୋଇବାକୁ ମୋତେ ଗୋଟେ ଅଧଘଣ୍ଟା ଲାଗିଯାଏ କି 40 ମିନିଟ୍ ଲାଗିଯାଏ। ସିଏ ଶୋଉ କି ନ ଶୋଉ, ମୋତେ ସେ ଭିତରେ ବହୁତ ଜୋର ନିଦ ପଳେଇ ଆସେ। ତ ସେଇଥିପାଇଁ ସେସବୁ ତାକୁ ମନେକର ମୁଁ ଗୋଟେ ଦିନ ନ ଶୋଇକି ଆସିକି ବସିକି ପଢ଼ି ବି ଥିଲି, କିନ୍ତୁ ସେଇସବୁ ପାଠ କିଛି ମୋ ମୁଣ୍ଡରେ ପଶିନଥିଲା, ନିଦ ବହୁତ ଆସିଥିଲା। ଏମିତି ହେଇକି ମୁଁ ସବୁବେଳେ ଭାବେ, ଯଦି ନିଦ ଆସୁଛି ଆମେ ଶୋଇପଡ଼ିବା ଦରକାର, ଗୋଟେ ଅଧଘଣ୍ଟା ହେଉ କି ଘଣ୍ଟାଟେ ହେଉ, ଆମକୁ ଆଉ ସେପଟେ ବି ସମୟ ମିଳିବ ନା, ଆମେ ପଢ଼ିବା। ସେଇଥିପାଇଁ ନିଦ ଜୋର ଆସୁଥିବ ବହୁତ, ଦେଖିବେ ଯାଇକି ସମସ୍ତେ ମୁହଁ ଧୋଇକି ଆସିକି ପଢ଼ନ୍ତି। ହଁ, ସେଇଟା ନିଜ ନିଜର ଚଏସ୍, ପଢ଼ିପାରିବ ଯଦି ତୁମେ ଯଦି ଚାହିଁବ, ପାରିବ, ତାହେଲେ ନିଶ୍ଚିତ ଭାବରେ ପଢ଼ିପାରିବ। କିନ୍ତୁ ମୋ ଦେଇ ଏସବୁ ଜିନିଷ ହୁଏନି। ମୁଁ ଯେତିକି ପଢ଼ିବି, ଯେତିକି ସମୟ ପଢ଼ିବି, ଶାନ୍ତି ମୋତେ ଦରକାର, ନହେଲେ ମୁଁ ଜମା ବି ମଧ୍ୟ ପଢ଼ିପାରିବିନି। ପିଲା ଆସିବ, ଯିବ, କରିବ, ସିଏ ଗୋଟେ ଅଲଗା ମ୍ୟାଟର୍। ଯଦି ନିଦ ଆସୁଥିବ ନା, ମୁଁ ତ ଭୁଲରେ ସୁଦ୍ଧା ମଧ୍ୟ ପଢ଼ିପାରିବିନି। ମୋତେ ମୋ ମାଇଣ୍ଡ ପୁରା କନଷ୍ଟାଣ୍ଟ ମୋତେ ଦରକାର। ତ ମୁଁ ସେଇଥିପାଇଁ ଇଏ ଆଫ୍ଟରନୁନ୍ରେ ଟିକେ ରେଷ୍ଟ ନେଇଯାଏ ପିଲା ସହିତ। ତାପରେ ଉଠିଲେ ମୁଁ ଆଉଥରେ ପୁଣି ଘରର କାମ, ଯାବତୀୟ କାମ ଥାଏ, ସେସବୁ କାମ ସାରିକି ପୁଣି ହଜବେଣ୍ଡ ଆସିବେ ଅଫିସରୁ, ତାଙ୍କର କାମ ସବୁ ସାରିକି, ଚା ପାଣି ସବୁ ଦିଆ କରିକି, ସବୁ ଜଳଖିଆ ପତ୍ର ସାରିକି ଉପରକୁ ଆସିଲା ବେଳୁ 7:30 ହେଇଯାଏ। 7:30ରୁ 9 ଓ କ୍ଲକ୍ ପର୍ଯ୍ୟନ୍ତ ମୁଁ ବହୁତ ବଢ଼ିଆ ଶାନ୍ତିରେ ପଢ଼େ। ଯେଉଁ ଗୋଟେ ଦେଢ଼ ଘଣ୍ଟା ହେଉ କି ଅଢ଼େଇ ଘଣ୍ଟା ହେଉ, ମୁଁ ବହୁତ ଭଲ ଭାବରେ ପଢ଼େ ସେଇ ସମୟଟା। ତାପରେ ଯଦି ମୁଁ ଶୋଇଥିବି ଆଫ୍ଟରନୁନ୍ରେ, ତ ନାଇଟ୍ ଷ୍ଟଡ଼ି ମଧ୍ୟ ମୁଁ କରିଥାଏ। ତ ଏବେ ଏବେ ଦେଖନ୍ତୁ, ସମସ୍ତେ ବହୁତ ବିଜାର ହେଉଛନ୍ତି। ମୁଁ ଯଦି ନାଇଟ୍ ଷ୍ଟଡ଼ି କରେ, ଏପଟେ 3ଟା ଯାଏଁ, 12ଟାରୁ 3ଟା ପର୍ଯ୍ୟନ୍ତ ମନେକର ମୁଁ ଷ୍ଟଡ଼ି କରିନେବି, ତ ସେପଟୁ ସକାଳୁ ଉଠିଲା ବେଳୁ ବହୁତ ଇରିଟେଟ୍ ଲାଗେ, ସବୁ କାମ ଥାଏ। ତ ଏଇସବୁ ଭିତରେ ମୁଁ ଟିକେ ନର୍ଭସ୍ ହୁଏ, କିନ୍ତୁ ସବୁବେଳେ ନୁହେଁ, ମୁଁ ସିଚୁଏସନ୍ ଦେଖିକି କରେ। ଯଦି ହଜବେଣ୍ଡଙ୍କର ସେପଟେ ଅଫିସ୍ ଛୁଟି ଅଛି, ସକାଳୁ ଯଦି କିଛି କାମ ନାହିଁ, ମୁଁ ଯଦି ଏପଟେ 7ଟା ପର୍ଯ୍ୟନ୍ତ ଟିକେ ମୁଁ ରେଷ୍ଟ ପ୍ରପର୍ 6ଟା, 6ଟାର ଅଧେ ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଇପାରିବି, ତାହେଲେ ହିଁ ମୁଁ ଏପଟେ ନାଇଟ୍ ଷ୍ଟଡ଼ି କରେ। ମୁଁ ସବୁବେଳେ ନାଇଟ୍ ଷ୍ଟଡ଼ି ପ୍ରିଫର୍ କରେ ନାହିଁ, କାହିଁକିନା ସକାଳୁ ବହୁତ କାମ ଥାଏ। ଏପଟୁ ଉଠିକି ପୁଣି ଟିଫିନ୍ ରେଡ଼ି କରିବାକୁ ପଡ଼େ, ସବୁ ଦୁନିଆ କାମ ଥାଏ। ଜାଣିଥିବେ ଆପଣ ହାଉସ୍ ୱାଇଫ୍ ମାନେ କେତେ କାମ ଥାଏ ସକାଳୁ ସକାଳୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।